ଗୋଲାମୁଣ୍ଡାଠାରେ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆଜିଠୁ ଭୂ ବନ୍ଦୋବସ୍ତ ଆରମ୍ଭ।
ପ୍ରସନ୍ନ କୁମାର ରାଉତ, କିଷାନ ସଂଘ ସମ୍ପାଦକ, ଗୋଲାମୁଣ୍ଡା। ବହୁତ ଦିନର ପ୍ରତୀକ୍ଷା ପରେ ଗୋଲାମୁଣ୍ଡା ବ୍ଲକର ପାଞ୍ଚଟା ଗାଁ ଗୋଲାମୁଣ୍ଡା ସମେତ ସେଟଲମେଣ୍ଟ ହେବାକେ ଯାଉଛେ। ଏଇଟା ବହୁତ ଖୁସିର କଥା। ଏଥିର୍ ପାଇଁ ବହୁତ ଲଢ଼େଇ ଲଢ଼ବାକେ ପଡ଼ିଥିଲା। ଅମରଣ ଅନଶନ ବି ଏଥିର୍ ଲାଗି ହେଇଛେ। 3 ଦିନ ଆମେ ଅମରଣ ଅନଶନ ବି କରିଥିଲୁ। ଆମର ଗୋଟେ ସାଥୀ ଆଜି ଦିନରେ ସେ ଦେହାନ୍ତ ସାରିଛନ୍, ତୁଳସୀ ମାଝୀ, ଯିଏ ଆମର ସଙ୍ଗେ ଆଉ ନେଇ ନା। ଆଉ ଅନେକ ଗାଁରେ ସେଟଲମେଣ୍ଟର ପ୍ରକ୍ରିୟା ଚାଲିଥିବା, କିନ୍ତୁ ଗୋଲାମୁଣ୍ଡାରେ ଯେନ୍ ଢଙ୍ଗରେ ସେଟଲମେଣ୍ଟ ଆରମ୍ଭ ହେଇଛେ, ଏଇଟା ଗୋଟେ ଯୁଗାନ୍ତରିକ କଥା ଏ। ଏଥିପାଇଁ ଗୋଲାମୁଣ୍ଡାବାସୀକେ ମୁଇଁ ସାଧୁବାଦ ଜଣାଉଛେ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 5ଟି ରାଜସ୍ୱ ଗାଁ ଗୋଲାମୁଣ୍ଡା, ମାନଝରୀ, ବୃନ୍ଦାବାହାଲ, ଚିଲଗାଁ, ଡୋକ୍ରିପଡ଼ା, ଧାମନପୁର ଗ୍ରାମଗୁଡ଼ିକର ଭୂ ବନ୍ଦୋବସ୍ତ ବା ସେଟଲମେଣ୍ଟ କରିବା ପାଇଁ ଗୋଲାମୁଣ୍ଡା କିଷାନ ସଂଘ ତରଫରୁ 2018 ମସିହାରୁ ଦାବି କରିଆସୁଥିବା ବେଳେ ଆଜି ଗୋଲାମୁଣ୍ଡା ତହସିଲ ଅଫିସ ଓ କଳାହାଣ୍ଡି ସେଟଲମେଣ୍ଟ ଅଫିସ ତରଫରୁ ଭୂ ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ଗୋଲାମୁଣ୍ଡା ସ୍ଥିତ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଭୂ ବନ୍ଦୋବସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଅବସରରେ ଗୋଲାମୁଣ୍ଡା ତହସିଲଦାର ଅଶୋକ ପଟ୍ଟନାୟକ, ରାଜସ୍ୱ ନିରୀକ୍ଷକ ଆଶିଷ ନାୟକ, କୃଷକ ସଂଘ ସଭାପତି ସାଉଲ ମଙ୍ଗରା, ସମ୍ପାଦକ ପ୍ରସନ୍ନ ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବୃଷଭ ନାୟକ, ସୁଭାଷ ଚନ୍ଦ୍ର ରାଉତ, ଝାଙ୍କରାମଚନ୍ଦ୍ର ମାଝୀ, ଚୁନିଲାଲ ଅଗ୍ରୱାଲ, କୃଷ୍ଣଚନ୍ଦ୍ର ମୁଣ୍ଡଙ୍କ ସମେତ ଗୋଲାମୁଣ୍ଡା ଗ୍ରାମର ଅନେକ ଲୋକ ଉପସ୍ଥିତ ଥିଲେ।
ଭାଇ, ତମର ପରିଚୟ ଟିକେ ଦିଅ।
ମୋ ନାଁ ସାଉଲ ମଙ୍ଗରା, ଗୋଲାମୁଣ୍ଡା ନିବାସୀ।
ଆଜି ଗୋଲାମୁଣ୍ଡା ଠାକୁରାଣୀ ମନ୍ଦିର ପାଖେ ଆମେ ଆପଣମାନକେ ଦେଖିନୁ ଯେ କାର୍ଯ୍ୟକ୍ରମ କାଣା ରଖିଥିଲେ?
ଆଜ୍ଞା ଦେଖନ୍, ବହୁତ ଦିନର ଡିମାଣ୍ଡ ଗୋଟେ ଆଜି ଆମର ଗୋଲାମୁଣ୍ଡା ଗ୍ରାମବାସୀଙ୍କର ଆଜି ପୂରଣ ହେଇଛେ। ଆଜି ଗୋଲାମୁଣ୍ଡା ଗାଁରେ ସେଟଲମେଣ୍ଟଟା ଆରମ୍ଭ ହେଇଛେ। ଏଣୁକରି ଆମର ଗାଁ ଇଷ୍ଟ ଦେବୀ ମା ଠାକୁରାଣୀ ଠାରେ ଆମେ ପୂଜା ଅର୍ଚ୍ଚନା ଗଣ୍ଟିଆ ଗଣା ଝାକର ସମସ୍ତେ ମିଶିକରି ଗ୍ରାମବାସୀ ତରଫରୁ ପୂଜା ଅର୍ଚ୍ଚନା କରି କରି ଆଜି ଆମେ ସେଟଲମେଣ୍ଟକେ ଆରମ୍ଭ କରୁଛୁ। ଏ କାର୍ଯ୍ୟକ୍ରମରେ ତହସିଲଦାର, ଆର୍ଆଇଠୁ ଆରମ୍ଭ କରି ସେଟଲମେଣ୍ଟର ସବୁ ଷ୍ଟାଫ୍ ଆସିକରି ଉପସ୍ଥିତ ଥିଲେ ଆରୁ ବିଧିବଦ୍ଧ ଭାବରେ ଆଜି ଆରମ୍ଭ ହେଇଯାଇଛେ। ଆପଣକେ କହିଦେବା ଲାଗି ଚାହୁଁଛୁ ସାର୍, ଏ ସେଟଲମେଣ୍ଟ 1956 ପରେ ଆର୍ ଗୋଲାମୁଣ୍ଡାରେ ସେଟଲମେଣ୍ଟଟା ନେଇଥି। ବହୁତ ଆନ୍ଦୋଳନ, ବହୁତ ରାସ୍ତା ରୋକ, ହଙ୍ଗର ଷ୍ଟ୍ରାଇକ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମେ ଗଣ ଆନ୍ଦୋଳନ କରା ପରେ ଆଜି ଏ କାର୍ଯ୍ୟକ୍ରମଟା ହେଇଛେ। ଏଣୁକରି ଗୋଲାମୁଣ୍ଡା ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ସରକାରକେ ବି ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆମର ଦାବିକେ ସେମାନେ ମାନି ନେଇଛନ୍ ଆର୍ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ। ଏଣୁକରି ଆମେ ସମସ୍ତେ ଗୋଲାମୁଣ୍ଡା ଗାଁ ତରଫରୁ, ଗୋଲାମୁଣ୍ଡା ବ୍ଲକର ପାଞ୍ଚଟା ଗାଁ ତରଫରୁ ସରକାରକେ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ପୂର୍ବରୁ ଅନେକ ଥର ଦାବି ହୋଇ ଆସୁଥିବା ବେଳେ ଆଜି ଦାବି ପୂରଣ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଟୁଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।